ଜଗନ୍ନାଥ। ଯଦି ଆପଣଙ୍କ ଘରେ ସିମେଣ୍ଟରେ କିଛି କାମ କରାଯାଉଥିଲା, କିନ୍ତୁ କାମ ସରିଗଲା ପରେ କିଛି ସିମେଣ୍ଟ ବଳିକି ରହିଯାଇଛି, ତାହେଲେ ଏ ଭିଡ଼ିଓ ଆପଣଙ୍କ ପାଇଁ। ଯଦି ସିମେଣ୍ଟ ବଳିକି ରହିଯାଏ, ତାହେଲେ ସେ ସିମେଣ୍ଟ କିଛି ବି କାମରେ ଆସେ ନାହିଁ। ବହୁତ ଦିନ ପଡ଼ିକି ରହିବ, ତାପରେ ସେ ମୁଣ୍ଡା ହେଇଯାଏ। ତ ସେ ସିମେଣ୍ଟକୁ ଆମେ କୌଣସି କାମରେ ୟୁଜ୍ ବି କରିପାରେନି। ଯଦି ବି ସିମେଣ୍ଟ ବଳି ପଡ଼ୁଛି, ତାହେଲେ ତାକୁ ସାଙ୍ଗେ ସାଙ୍ଗେ କୌଣସି ନା କୌଣସି କାମରେ ଲଗେଇ ଦିଅନ୍ତୁ। ଆମର ଯେଉଁ ପୁରୁଣା ଘର ଅଛି, ସେଠି କିଛି ଫ୍ୟାମିଲି ରେଣ୍ଟରେ ରୁହନ୍ତି। ତ ସେ ଘରକୁ ବାରମ୍ବାର ରିପେୟାରିଂ କରିବାକୁ ପଡ଼େ। ତ ଏବେ ଯେତେବେଳେ ରିପେୟାରିଂ କରାଗଲା, କଲର୍ ହେଉଥିଲା ଘର, ମୁଁ ଆପଣଙ୍କ ସହିତ ମୋ ଓଡ଼ିଆରେ ସେୟାର ମଧ୍ୟ କରିଥିଲି। ସେଇ ଟାଇମ୍ରେ କିଛି ସିମେଣ୍ଟ ବଳି ଯାଇଥିଲା। ସେଇ ପୁରୁଣା ଘରର ରିପେୟାରିଂ କାମର କିଛି ସିମେଣ୍ଟ ବଳି ଯାଇଥିଲା। ତ ସେଇ ସିମେଣ୍ଟକୁ ୟୁଜ୍ କରିକି ମୋ ହଜବେଣ୍ଡଙ୍କ ହେଲ୍ପରେ ମୁଁ ଗୋଟିଏ କୁଣ୍ଡ ତିଆରି କରିଥିଲି, ସିମେଣ୍ଟର କୁଣ୍ଡ। ସିମେଣ୍ଟକୁ ଯେତେବେଳେ ଆପଣ ମିକ୍ସ କରିବେ ବାଲି ସହିତ, ବାଲି ସହିତ ମିକ୍ସ କଲେ ହିଁ ଆପଣ କିଛି ଜିନିଷ ତିଆରି କରିପାରିବେ, ନଚେତ୍ ସେ ଷ୍ଟ୍ରଙ୍ଗ ହେବ ନାହିଁ। ସେତେବେଳେ ଆପଣ 3:1 ଏଇ ଭାଗ ମାପରେ ସିମେଣ୍ଟ ଆଉ ବାଲି ରଖିବେ। ବାଲି ରଖିବେ 3 ଗ୍ଲାସ୍, ସେଥିରେ ଗୋଟେ ଗ୍ଲାସ୍ ରହିବ ସିମେଣ୍ଟ। ଯଦି ଆପଣଙ୍କ ପାଖରେ ସିମେଣ୍ଟ କମ୍ ଅଛି, ତାହେଲେ 4 ଗ୍ଲାସ୍ କିମ୍ବା 5 ଗ୍ଲାସ୍ ବାଲିରେ ମଧ୍ୟ ଗୋଟେ ଗ୍ଲାସ୍ ସିମେଣ୍ଟ ଦେଇକି କରିପାରିବେ, କିନ୍ତୁ 3:1 ହେଲେ ବହୁତ ଷ୍ଟ୍ରଙ୍ଗ ହେବ। କୁଣ୍ଡ ତିଆରି କରିବା ପାଇଁ ପ୍ରଥମେ ମୁଁ ଗୋଟେ ପ୍ଲାଷ୍ଟିକ୍ର କୁଣ୍ଡ ନେଇଥିଲି। ସେଇ କୁଣ୍ଡ ଭିତରେ ନଡ଼ିଆ ତେଲ ଭଲ ଭାବରେ ଲଗାଇ ଦେଇଥିଲି। ନଡ଼ିଆ ତେଲ ଲଗାଇଦେଲେ ଯେଉଁ ସିମେଣ୍ଟ କୁଣ୍ଡଟି ତିଆରି ହେବ, ସିଏ ଆରାମସେ ବାହାରିକି ପଳେଇ ଆସିବ, ପ୍ଲାଷ୍ଟିକ୍ କୁଣ୍ଡ ସହିତ ଲାଗିକି ରହିବ ନାହିଁ। ବାଲି ଆଉ ସିମେଣ୍ଟକୁ ଭଲ ଭାବରେ ଗୋଳେଇକି ତାକୁ ଆପଣ ଅଧିକ ପାଣି ପାଣି କରିବେ ନାହିଁ କିମ୍ବା ଅଧିକ ଶୁଖିଲା ମଧ୍ୟ ହେବ ନାହିଁ। ଆପଣ ଦେଖିପାରୁଥିବେ ମସଲା କେମିତି ହେଇଛି। ମସଲା ହିଁ କୁହାଯାଏ, ସମସ୍ତେ ମସଲା କୁହନ୍ତି। ଆପଣ ଯଦି ଆଉ କିଛି କହୁଥିବେ, ନିଶ୍ଚୟ କମେଣ୍ଟରେ ଲେଖିବେ। ତ ଏମିତି ସିମେଣ୍ଟ ଆଉ ବାଲିକୁ ତିଆରି କରିକି କୁଣ୍ଡ ଭିତରେ ଆପଣଙ୍କୁ ଏମିତି ଢାଳିବାକୁ ପଡ଼ିବ। ତାପରେ ତାକୁ କେମିତି ମୋ ହଜବେଣ୍ଡ ସାଇଜ୍ କରୁଛନ୍ତି, ଆପଣ ଦେଖିକି ଜାଣିପାରୁଥିବେ। ସବୁଆଡ଼େ ସମାନ ଲେବୁଲରେ ରହିବ। ଯେମିତି ସମାନ ଲେବୁଲରେ ରହିଲେ କୁଣ୍ଡଟି ଆମର ସୁନ୍ଦର ଦେଖାଯିବ। ସିମେଣ୍ଟର ଏଇ ଯେଉଁ କୁଣ୍ଡ ମୁଁ ତିଆରି କରୁଛି, ଏ କୁଣ୍ଡ ମୋତେ ପୁରା ଷ୍ଟ୍ରଙ୍ଗ ଦରକାର, ଯେମିତିକି ତା ଉପରେ ମାଙ୍କଡ଼ ବସିଲେ ସେ ଭାଙ୍ଗିବ ନାହିଁ। ବୈଶାଖ ମାସରେ ଜଳ ଯଦି ଦାନ କରିବା, ତାହେଲେ ବହୁତ ପୁଣ୍ୟଫଳ ମିଳିଥାଏ। ବୈଶାଖ ମାସରେ ଛାତ ଉପରେ ଆମର ପାଣି ରୁହେ, ଚଢ଼େଇମାନେ ପିଇବେ ଆଉ ଖାଇବା ପାଇଁ କିଛି ଚୁଡ଼ା ଭଜା, ଖୁଦ ଏସବୁ ରୁହେ। କିନ୍ତୁ ପ୍ଲାଷ୍ଟିକ୍ ବାଲ୍ଟିରେ ଯେଉଁ ପାଣି ରୁହେ, ମାଙ୍କଡ଼ମାନେ ତା ଉପରେ ବସିକି ତାକୁ ସବୁ ଢାଳି ଦେଉଛନ୍ତି। ବଳକା ସିମେଣ୍ଟକୁ ୟୁଜ୍ କରିକି ମୁଁ ଗୋଟେ ମୋଟା ପୁରା ଶକ୍ତ କୁଣ୍ଡ ତିଆରି କରିଛି, ଯାହା ଉପରେ କି ମାଙ୍କଡ଼ ବସିଲେ ବି ସିଏ ଆଉ ତଳେ ପଡ଼ିବ ନାହିଁ। ପ୍ରୋବ୍ଲେମ୍ କ'ଣ ହୁଏ ନା, ମାଙ୍କଡ଼ମାନେ ବସିକି ପାଣି ପିଇବା ପାଇଁ ଚେଷ୍ଟା କରନ୍ତି, ସେ କୁଣ୍ଡରୁ ସବୁ ପାଣି ଢାଳିଯାଏ। କୁଣ୍ଡ ତ ନୁହେଁ, ଗୋଟେ ପ୍ଲାଷ୍ଟିକ୍ର ବାଲ୍ଟି। ତ ଚଢ଼େଇମାନେ ଆସିଲା ବେଳକୁ ଆଉ ପାଣି ନଥିବ, ତ ସେମାନେ ହଇରାଣ ହୁଅନ୍ତି। ମାଙ୍କଡ଼ମାନେ ବି ବହୁତ ଚାଲାକ ହେଇଗଲେଣି। ସେ ଛାତ ଉପରେ ଯେଉଁ ଟ୍ୟାପ୍ ଲାଗିଛି, ଟାଙ୍କି ସହିତ ଆଟାଚ୍ ଅଛି, ସିଏ ସେଇଠି ବସିକି ଖୋଲିକି ପିଇ ଦିଅନ୍ତି। କିନ୍ତୁ ଚଢ଼େଇମାନେ ଆସନ୍ତି, ନିରାଶ ହେଇକି ଫେରିଯାଆନ୍ତି। ଖୁଦ ଖାଇଦିଅନ୍ତି, କିନ୍ତୁ ପାଣି ପିଇ ପାରନ୍ତିନି। ଏଇ ସେମ୍ ପ୍ରୋସେସ୍ରେ ଆପଣ ବହୁତ ବଡ଼ କୁଣ୍ଡ ମଧ୍ୟ ତିଆରି କରିପାରିବେ। ଆପଣଙ୍କୁ ଯେତେ ବଡ଼ କୁଣ୍ଡ ଦରକାର, ସେଇ ହିସାବରେ ଆପଣ ପ୍ଲାଷ୍ଟିକ୍ କୁଣ୍ଡଟି ସେତିକି ବଡ଼ ନେବେ। ମୋ ପାଖରେ ଏଇ ପ୍ଲାଷ୍ଟିକ୍ କୁଣ୍ଡ ଥିଲା, ତେଣୁ ମୁଁ ଏତିକି ବଡ଼ ନେଇଛି। ତାପରେ ମୋର ଏତେ ବଡ଼ ବି କୁଣ୍ଡ ଦରକାର ନାହିଁ। ଅଳ୍ପ କିଛି ପାଣି ରହିଲେ, ଗୋଟେ ଦିନର ପାଣି ହେଇଗଲେ ଚଳିବ ଚଢ଼େଇମାନଙ୍କ ପାଇଁ। ବେଶୀ କିଛି କଷ୍ଟ କାମ ନୁହେଁ। ଆପଣ ଦେଖିକି ଭାବୁଥିବେ ଯଦି କଷ୍ଟ ବୋଲି, କିଛି କଷ୍ଟ ନୁହେଁ। ବା ସିମେଣ୍ଟକୁ ଆପଣ ବାଲି ସହିତ ମିକ୍ସ କରିକି ସେଥିରେ ପାଣି ମିଶାଇବେ। ଆଉ ଅଧିକ ପାଣି ପାଣି କରିବେ ନାହିଁ କିମ୍ବା ଅଧିକ ଶୁଖିଲା ଶୁଖିଲା କରିବେ ନାହିଁ। ମସଲା ଯେମିତି ଅଛି, ଆପଣ ଏଇଭଳି କରିବେ। ତାପରେ ତଳେ ଗୋଟେ ବେସ୍ କୁଣ୍ଡ ଦେବେ, ତା ଭିତରେ ନଡ଼ିଆ ତେଲ ଲଗାଇବେ। ତା ଉପରେ ଯାହା ଆପଣ ରଖିବେ, ସେଥିରେ ମଧ୍ୟ ଆପଣଙ୍କୁ ନଡ଼ିଆ ତେଲ ଲଗାଇବାକୁ ପଡ଼ିବ। ଗୋଟିଏ ଷ୍ଟିଲ୍ର, ଯାହାକୁ ତସଲା କୁହନ୍ତି ବା ବହୁତ ଲୋକ ଗାଙ୍ଗୁଲା କୁହନ୍ତି, ଯାହା ବି ଆପଣ କହୁଥିବେ, ସେଇଭଳି ଗୋଟେ ଜିନିଷ କି ଆଉ ଗୋଟେ କୁଣ୍ଡ ଆମକୁ ଦରକାର, ଯେଉଁ କୁଣ୍ଡକୁ କି ଆମେ ତା ଉପରେ ରଖିଦେଲେ ଠିକ୍ ସେଇ ଛାଞ୍ଚର ଆମର କୁଣ୍ଡଟିଏ ତିଆରି ହେଇଯିବ। ଯଦି ଆପଣଙ୍କୁ କଷ୍ଟ ଲାଗୁଛି, ଆପଣ ନିଶ୍ଚୟ ଏ କାମଟିକୁ କରନ୍ତୁ। ଯେଉଁ କାମ ଆପଣଙ୍କୁ ଡରେଇବ, ଯେଉଁ କାମ ଆପଣଙ୍କୁ କଷ୍ଟ ଲାଗିବ, ମୁଁ ତ କହିବି ସେଇ କାମକୁ ପ୍ରଥମେ କରନ୍ତୁ। ସେ କାମକୁ କରିଲେ ହିଁ ଆପଣଙ୍କର ଡର ଛାଡ଼ିଯିବ କି ଏ କାମ ଆସିବ ନାହିଁ, ଆମେ କରୁଥିବା କେମିତି ହେବ, କ'ଣ ହେବ। ଠିକ୍ ଅଛି, ଥରେ ଭୁଲ ହେବ, କିଛି ଜିନିଷ ନଷ୍ଟ ହେଇଯିବ, ହେଲେ ହେଲା, କିଛି ନାହିଁ। ଆଦୌ ଡରନ୍ତୁ ନାହିଁ, ସବୁ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଏ କାମ ମୁଁ ନିଜେ ବି କରିପାରିବି, କିନ୍ତୁ ମୋ ହଜବେଣ୍ଡ କହିଲେ କି ନାଇଁ, ମୁଁ କରିଦେଉଛି, ତ ସେ କଲେ, ସେଥିପାଇଁ ମୁଁ କିନ୍ତୁ ମୁଁ କରିପାରିବି, ଆପଣ ଚାହିଁଲେ ବି କରିପାରିବେ, କିଛି ବି କଷ୍ଟ କାମ ନାହିଁ। ଏମିତି ଆମେ ବାଲିରେ ସବୁ ତିଆରି କରିକି ଠାକୁରଙ୍କ ପାଖରେ ପୂଜା ଇତ୍ୟାଦି କରେ ନା। ମୁଁ ଯଦି ଶିବଲିଙ୍ଗ ତିଆରି କରିଥିଲି, ଆପଣ ଦେଖିଥିବେ ମୁଁ ଓଡ଼ିଆରେ, ମୁଁ ନିଜେ ତିଆରି କରିକି ପୂଜା କରିଥିଲି। ତ ଏ ସିମେଣ୍ଟ କାମ ସେଥିପାଇଁ ହଜବେଣ୍ଡ କହିଲେ ମୁଁ କରିଦେଉଛି। ତାପରେ ଚଢ଼େଇମାନଙ୍କୁ ସିଏ ବି ବହୁତ ଭଲ ପାଆନ୍ତି, ସବୁ ପଶୁପକ୍ଷୀମାନଙ୍କୁ ସେ ବହୁତ ଭଲ ପାଆନ୍ତି। ତ ତାଙ୍କର ସେଥିପାଇଁ ବହୁତ ଇଣ୍ଟରେଷ୍ଟ ଥିଲା କି ନାଇଁ, ଚଢ଼େଇମାନଙ୍କ ପାଇଁ ପାଣି ପିଇବାର ଯାହା ବି ତିଆରି କରାଯିବ ସେସବୁ ମୁଁ ନିଜେ ତିଆରି କରିବି। ଆପଣ ମୋର ମୁଁ ଓଡ଼ିଆ ଚ୍ୟାନେଲ୍ ଯଦି ଭିଜିଟ୍ କରିନଥିବେ, ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ସେଠି ଠାକୁରଙ୍କ ପୂଜା ବିଷୟରେ ଆପଣଙ୍କୁ ବହୁତ ଗୁଡ଼ିଏ ଭିଡ଼ିଓ ମିଳିଯିବ। ବୈଶାଖ ମାସର ମାହାତ୍ମ୍ୟ ବିଷୟରେ ବୈଶାଖ ମାହାତ୍ମ୍ୟ ଭିଡ଼ିଓ ଗୋଟିଏ ମୁଁ ସେୟାର କରିଛି। ବୈଶାଖ ମାସରେ ଆମର ଯଦି ଆମେ ଜଳ ଦାନ କରୁଛେ, ତାହେଲେ ବହୁତ ପୁଣ୍ୟ ଫଳ ମିଳିଥାଏ, ଆମର ପୂର୍ବପୁରୁଷମାନେ ମଧ୍ୟ ଉଦ୍ଧାର ହୁଅନ୍ତି। ଯଦି ଆପଣ ପୂଜା ପୂଜିରେ ଏସବୁରେ ବିଶ୍ୱାସ ରଖୁଥିବେ, ତାହେଲେ ନିଶ୍ଚୟ ଭିଜିଟ୍ କରିବେ ଗୋଟେ ଥର। ତାହେଲେ ଆପଣ ବୁଝିପାରିବେ ଏଇ ଯେଉଁ ଜିନିଷ ଆମେ ତିଆରି କରୁଛୁ ତାହାର ମୂଲ୍ୟ କ'ଣ। ସିମେଣ୍ଟକୁ ସାଇଜ୍କି ରଖିସାରିଲା ପରେ ତା ଭିତରେ ଯେଉଁ ଷ୍ଟିଲ୍ର ତସଲା ଥିଲା, ତା ପଛପଟେ ମଧ୍ୟ ନଡ଼ିଆ ତେଲ ଲଗାଯାଇଥିଲା। ମୁଁ ଆପଣଙ୍କୁ ପ୍ରଥମରୁ ଦେଖାଇ ଦେଇଛି। ନଡ଼ିଆ ତେଲ ଲଗାଇଦେଲେ ସେ ଭଲସେ ବାହାରି ଆସିବ। ତାପରେ ତାକୁ ରଖିକି ତା ଭିତରେ ଇଟା ରଖିଦେଇଥିଲି। ଏଠି ମୁଁ ଅଲଗା କିଛି ଜିନିଷ ତିଆରି କରିଛି, କିନ୍ତୁ ଏ ଚ୍ୟାନେଲ୍ ପାଇଁ ନୁହେଁ, ଇଏ ମୁଁ ଓଡ଼ିଆ ଚ୍ୟାନେଲ୍ ପାଇଁ। କିନ୍ତୁ ଭୁଲରେ ଏ କ୍ଲିପ୍ଟା ଆ ସହିତ ରହିଯାଇଛି। ଯଦି ରହିଯାଇଛି, ମୁଁ ଆପଣଙ୍କୁ କହିଦେଉଛି। ଏଥିରେ ଠାକୁରଙ୍କର ଚାନ୍ଦୁଆ ଟାଣିବା ପାଇଁ କିଛି ବ୍ୟବସ୍ଥା କରାଯିବ, ସେଥିପାଇଁ ଏ ତିଆରି ହେଇଥିଲା। ସେ କ୍ଲିପ୍ଟା ଭୁଲରେ ଆ ଭିତରେ ରହିଯାଇଛି। ତ ଅଂଶ ରାତିରେ ଯାଇକି ସେଠି ଲାଗୁଥିଲା, ଦେଖନ୍ତୁ ତା ହାତରେ ସିମେଣ୍ଟ ଲାଗିଯାଇଛି। ସିମେଣ୍ଟ କୁଣ୍ଡ ଭିତରେ ଯେଉଁ ଷ୍ଟିଲ୍ର ତସଲା ରଖିବେ, ତା ଉପରେ କିଛି ୱେଟ୍ ଜିନିଷ ରଖିବେ, ଭାରି ଜିନିଷ, ଯେମିତିକି ସେ ଉପରକୁ ଉଠିକି ନ ଆସିବ। ଭାରି ଜିନିଷ ରହିଲେ ହିଁ ତା'ର ଯେଉଁ ସେପ୍ଟା ଭଲ ଆସିବ। ତସଲା ଯେମିତି ଠିକ୍ ସେମିତି ସେପ୍ର ହିଁ ଆମର କୁଣ୍ଡ ତିଆରି ହେବ। 24 ଘଣ୍ଟା ରହିଲା ପରେ ତାପରେ ଆପଣ ତାକୁ ଉଠାଇ ପାରିବେ। ଯଦି ସେ ନ ଉଠିଲା, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ପାଣି ଦେଇକି କିଛି ଦିନ ଛାଡ଼ିଦେବେ। ପାଣି ଦେଇକରି ଘଣ୍ଟେ 2 ଘଣ୍ଟା ଏମିତି ଛାଡ଼ିଦେଲା ପରେ ତାପରେ ସେ ଉଠି ଆସିବ। ଯଦି ବି ନ ଉଠୁଛି, ଗୋଟେ ଦିନ ଭିତରେ ସେ ନିଶ୍ଚୟ ଛାଡ଼ିକି ପଳେଇ ଆସିବ। ଗୋଟେ ଦିନ କିମ୍ବା 2 ଦିନ ପାଣି ଦେଇକି ଆପଣ ଷ୍ଟିଲ୍ ତସଲାକୁ ବାହାର କରିଦେବେ। କିନ୍ତୁ ଯେଉଁ ପ୍ଲାଷ୍ଟିକ୍ କୁଣ୍ଡ ଭିତରେ ଆପଣ ସିମେଣ୍ଟର କୁଣ୍ଡ ତିଆରି କରିଛନ୍ତି, ତାକୁ ଆପଣ ବାହାର କରିବେ ନାହିଁ। ତାକୁ ପାଣି ଦେଇକି 8ରୁ 10 ଦିନ ଆପଣ ରଖିଦେବେ। ଅଧିକ ଦିନ ପାଣି ଖାଇଲେ ବହୁତ ଟାଣ ହେବ ଆପଣଙ୍କର କୁଣ୍ଡ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆ ଉପରେ ମାଙ୍କଡ଼ ବସିଲେ ସେ ଜମା ବି ପଡ଼ିବ ନାହିଁ। ବହୁତ ଓଜନ ହେଇଛି ପୁରା, ଆଉ ତା ଭିତରେ ପାଣି ରହିବ, ଆରାମସେ ଚଢ଼େଇମାନେ ପାଣି ପିଇପାରିବେ। ଯଦି ଆପଣଙ୍କ ପାଖରେ ଅଧିକ ସିମେଣ୍ଟ ଅଛି, ଆପଣ ଆହୁରି ବଡ଼ ତିଆରି କରିବାକୁ ଚାହୁଁଛନ୍ତି, ବହୁତ ବଡ଼ଟେ ତିଆରି କରିଦେବେ। ସେଥିରେ କଇଁ ଫୁଲ କିମ୍ବା ପଦ୍ମ ଫୁଲର ନାଡ଼ ପକାଇବେ, ନିଶ୍ଚୟ ସେ ଗଛ ବଞ୍ଚିବ। 8 ଦିନ ପାଣି ଖାଇଲା ପରେ ବର୍ତ୍ତମାନ ମୁଁ ତାକୁ କୁଣ୍ଡରୁ ବାହାର କରୁଛି। ପୁରା ଶକ୍ତ ଆଉ ବହୁତ ଓଜନଦାର ହେଇଛି, ଯେମିତିକି ମାଙ୍କଡ଼ମାନେ ତା ଉପରେ ବସିକି ତାକୁ ଢାଳି ପାରିବେ ନାହିଁ। ପୁରୁଣା ସିମେଣ୍ଟର ବ୍ୟବହାର କରିକି ମୁଁ ମୋର ଆବଶ୍ୟକତା ଯାହା ଥିଲା ସେଇ ଅନୁସାରେ ଗୋଟିଏ କୁଣ୍ଡ ତିଆରି କରିଦେଇଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଅନ୍ୟମାନଙ୍କୁ ମୋଟିଭେଟ୍ କରିବା ପାଇଁ। ସବୁବେଳେ ନିଜକୁ ଆକ୍ଟିଭ୍ ରଖନ୍ତୁ, ସବୁବେଳେ କାମରେ ବ୍ୟସ୍ତ ରୁହନ୍ତୁ, ନିଜକୁ ଖୁସି ରଖନ୍ତୁ। କାମରେ ବ୍ୟସ୍ତ ରହିଲେ ଆପଣ ଅଟୋମେଟିକ୍ ନିଶ୍ଚୟ ଖୁସିରେ ରହିବେ। ଆଉ ଭଲ ଭଲ କମେଣ୍ଟରେ ନିଶ୍ଚୟ ଲେଖିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। କୁଣ୍ଡ କେମିତି ଦେଖାଯାଉଛି, ନିଶ୍ଚୟ କମେଣ୍ଟରେ ଲେଖିବେ। ଯଦି ସମ୍ଭବ ହୁଏ, ବୈଶାଖ ମାସରେ ଅଳ୍ପ କିଛି ପାଣି ପଶୁପକ୍ଷୀ ଏମାନଙ୍କୁ ଦେବା ପାଇଁ ଚେଷ୍ଟା କରିବେ। ଛାତ ଉପରେ ରଖିପାରିବେ, ବାଲକୋନିରେ ରଖିପାରିବେ କିମ୍ବା ଗେଟ୍ ସାମ୍ନାରେ ମଧ୍ୟ ରଖିପାରିବେ। ଯଦି କିଛି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖିବେ, ନଚେତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ଆନି ଅଂଶ। ଯଦି ଆପଣ ଫୁଲ କୁଣ୍ଡ ତିଆରି କରିବାକୁ ଚାହୁଁଥିବେ, ତାହେଲେ ବାଲ୍ଟିର ୟୁଜ୍ କରିପାରିବେ ବେସ୍ ଭାବରେ, ଯେମିତି ମୁଁ କୁଣ୍ଡ ୟୁଜ୍ କରିଥିଲି। ଆଉ ମଝିରେ ସୋଲ ଦେଇଦେବେ, ଗୋଟେ ହୋଲ୍ ରହିଯିବ, ବାସ୍ ଆପଣଙ୍କର ଫୁଲ କୁଣ୍ଡ ରେଡ଼ି ହେଇଗଲା। ଯଦି ଆପଣ ଘରେ ଟ୍ରାଏ କରିବେ ଏମିତି କୁଣ୍ଡ ତିଆରି କରିବା ପାଇଁ, ତାହେଲେ ଫଟୋ ମୋତେ ନିଶ୍ଚୟ ଇନଷ୍ଟାଗ୍ରାମରେ ସେଣ୍ଡ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।